ଏବେ ସୁଭଦ୍ରା ଯୋଜନା ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଗଲା। ସମସ୍ତେ ଅପେକ୍ଷା କରି ବସିଛନ୍ତି, ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା ସୁଭଦ୍ରାର କେବେ ମିଳିବ, ତା ଉପରେ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ବର୍ତ୍ତମାନ ପ୍ରଭାତୀ ପରିଡ଼ା ଦେଇଛନ୍ତି। ସବୁକିଛି ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଯାଉଛି। ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରମେୟର ଆର୍ଟିକାଲରେ ଅଲରେଡ଼ି ଅପଡେଟ୍ଟି ଆସିସାରିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, ଖୁବ୍ ଶୀଘ୍ର ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ଅପଡେଟ୍ରେ ମେନସନ୍ ହେଇଯାଇଛି ପୁରା ଇନଫର୍ମେସନ୍। ଡିସେମ୍ବର ଭିତରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ଟଙ୍କା। ଏ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ସମସ୍ତେ ଅପେକ୍ଷା କରି ରହିଥିଲେ ଏଇ ଦୀପାବଳିରେ କ'ଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ଫେଜ୍ ଟଙ୍କା ମିଳିବ କି? ଦୀପାବଳିରେ ଟଙ୍କା ମିଳିବ ବୋଲି କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଆସୁନଥିଲା। କିନ୍ତୁ ପ୍ରଭାତୀ ପରିଡ଼ା ଆଜି ନ୍ୟୁଜ୍ରେ ଆସିକି ଏ ଜିନିଷଟା ଜଣେଇ ଦେଇଛନ୍ତି, ଯାହାକି ଡିସେମ୍ବର ମାସ ଭିତରେ ପ୍ରାୟ ବହୁତ ସାରା ହିତାଧିକାରୀ, ଆଉ ବହୁତ ସାରା ଦେଖନ୍ତୁ, ଯାହା ବେଲେ ହିତାଧିକାରୀ ବାକି ରହିବେ, ଯେଉଁମାନେ ମନେକର ଡିସେମ୍ବର 3 ତାରିଖ ଦିନ, ମାନେ ମୁଁ ଏକ୍ଜାମ୍ପଲ୍ରେ କହୁଛି ଦେଖନ୍ତୁ, ମନେକର ଡିସେମ୍ବର 3 ତାରିଖ ଦିନ ଆନାଉନ୍ସମେଣ୍ଟ ହେବ ପଇସା ମିଳିବ ବୋଲି, ଯେଉଁମାନେ ଡିସେମ୍ବର 2 ତାରିଖରେ ଆପ୍ଲାଏ କରିଥିଲେ ସେମାନେ କ'ଣ 3 ତାରିଖରେ ଟଙ୍କା ପାଇବେ କି? ପାଇବେନି। ସେମାନେ ପୁଣି ବଳକା ପଡ଼ିଯିବେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ତାଙ୍କୁ ପଇସା ମିଳିବ। ତ ସେଇଭଳି ଭାବରେ ଅପଡେଟ୍ ଆସିସାରିଛି। ଡିସେମ୍ବର ମାସ ଭିତରେ ପ୍ରାୟ ବହୁତ ସାରା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯାଇପାରିବ। କିନ୍ତୁ ଅପଡେଟ୍ ଏଇଟା ଆସିଛି। ତା ସହିତ ଆଉ ଗୋଟେ କଥା ଜାଣନ୍ତୁ, ମାର୍ଚ୍ଚ 2025, ମାନେ 2025 ମାର୍ଚ୍ଚ ସୁଦ୍ଧା ଯଦି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏକା ସାଙ୍ଗରେ ମାର୍ଚ୍ଚ 2025ରେ ଆପଣ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆଉ ପ୍ରଥମ କିସ୍ତି ଟଙ୍କା ମିଶିକି ପାଇଯାଇପାରିବେ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ। ଯାହାକି ସୂଚନାଗତ, ଗତ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ବର୍ଷକୁ ଆପଣ ଜାଣିଥିବେ ଦୁଇଟି କିସ୍ତି ମିଳିବ ବୋଲି ଅଲରେଡ଼ି ଅପଡେଟ୍ ଆସିଥିଲା। କିନ୍ତୁ ଏ ତ ବର୍ଷ ଅଧାରୁ ଆରମ୍ଭ ହୋଇଥିଲା, ସେଥିପାଇଁ ଗୋଟାଏ ବର୍ଷରେ ଏଥର ଦୁଇଟି କିସ୍ତି ଦେଇ ହେଇନାହିଁ। 2025ରେ ଆପଣ ପାଇବେ ପୁଣି ସେକେଣ୍ଡ କିସ୍ତି ଯାଇକି। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତି ଆହୁରି ବାକି ରହିଛନ୍ତି, ତୃତୀୟ ଫେଜ୍ ଯେଉଁ ମିଳିବାର ରହିଛି, ସେମାନେ ଜାଣନ୍ତୁ, ଯାହାକି ଅପଡେଟ୍ ଅଲରେଡ଼ି ଆସିସାରିଛି, ଡିସେମ୍ବର ମାସ ଭିତରେ ଥିବା ବାକି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇପାରିବେ।